ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଏଇଟା ମୋର କୁନି ବେବିଟା, ତା ନାଁ ହେଉଛି ଅଲିଶା ମିଶ୍ର। ତ ଏଇଟା ମୋର ସବୁଠୁ ଫାର୍ଷ୍ଟ ବ୍ଲଗ୍ ଆଣ୍ଡ ଆମେ ଜର୍ମାନୀରେ ରହୁ, ଡୁସୁଲଡର୍ଫରେ। ସୋ ଆଜିଠୁ ମୋର ଫାର୍ଷ୍ଟ ବ୍ଲଗ୍ ଆପଣ ଦେଖିବେ, ଦେଖିବାକୁ ଯାଉଛନ୍ତି ଆଣ୍ଡ ଏ ବ୍ଲଗ୍ କଣ୍ଟିନ୍ୟୁ ହେବ। ତ ଆମେ ଆଜି ଟ୍ରାଭେଲ୍ କରୁଛୁ ଜର୍ମାନୀ ଡୁସୁଲଡର୍ଫରୁ ଲଣ୍ଡନ। ସୋ ଆମର ବ୍ୟାଗ୍ ଅଲରେଡ଼ି ପ୍ୟାକ୍ ହେଇଯାଇଛି, ବ୍ୟାଗ୍ ଏଠି ପ୍ୟାକ୍ ହେଇଯାଇଛି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆମେ ଛୋଟ ବେବି ସହିତ ଓନ୍ଲି ଟୁ ବ୍ୟାଗ୍ରେ, କେବିନ୍ ବ୍ୟାଗ୍ରେ ଯାଉଛୁ। ସୋ ହାଇ, ସୋ ଏଇଟା ହେଉଛି କାର୍ ଷ୍ଟ୍ରୋଲର୍। କାର୍ ଷ୍ଟ୍ରୋଲର୍ ନୁହେଁ ଏଇଟା, ଏଇଟାକୁ କହନ୍ତି କାର୍ ଅଟୋ ସିଟ୍, ଯେଉଁଟାକି ଜର୍ମାନୀର ଲ ଅନୁସାରେ ଆପଣଙ୍କୁ ବେବିକୁ ଟ୍ରାଭେଲ୍ କରିବାକୁ ହେଲେ ଟ୍ୟାକ୍ସିରେ ୟା କାର୍ରେ ଏଇଟାରେ ହିଁ ବସେଇବାକୁ ପଡ଼ିବ। ଦେନ୍ ଆମେ ନେଉଛୁ ବେବିର ଏଇ ଷ୍ଟ୍ରୋଲର୍ଟା, ଯେଉଁଟାକି ଫୋଲ୍ଡେବୁଲ୍ ଆଣ୍ଡ ଏୟାରପୋର୍ଟରୁ କେବିନ୍ରେ ବି ଫିଟ୍ ହେଇଯିବ। ତ ଚାଲନ୍ତୁ ତାହେଲେ ଆମ ସହିତ ଯିବା ଆଣ୍ଡ let's continue. So ଆମେ ବି ବସି ଯାଇଛୁ ଟ୍ୟାକ୍ସିରେ ଆଣ୍ଡ ବହୁତ ହି ଭାଗମ ଦୌଡ଼ିରେ ବସିଲୁ। ପିଙ୍କି ପିଙ୍କି, you pink.
Was mache ich mit dieser Schale?
Show ଏଇଟା ହେଉଛି ଡୁସୁଲଡର୍ଫର ଏୟାରପୋର୍ଟ, ଡୁସୁଲଡର୍ଫ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଏଇଟା। ସୋ ଏଇଟା ବହୁତ ହି ବଡ଼ ଏୟାରପୋର୍ଟଟା ଆଣ୍ଡ ଆପଣ ମେ ବି ଦେଖିପାରୁଥିବେ କେତିକି ଲୋକ ଭିଡ଼ ଅଛନ୍ତି। ଆଣ୍ଡ ଆମେ ଏବେ ଯାଉଛୁ ଡ୍ୟୁଟି ଚେକିଂ କରିବାକୁ ଆଣ୍ଡ ଆକ୍ଚୁଆଲି ଏବେ ଆମ ପାଖରେ ଆଉ ଜମା ବି ଟାଇମ୍ ନାହିଁ। ଆଣ୍ଡ ଚାଲନ୍ତୁ। ସୋ ଏଇଟା ହେଉଛି ସିକ୍ୟୁରିଟି ଚେକ୍ ଇନ୍। ଆକ୍ଚୁଆଲି ଏଇଟା ବହୁତ ହି ବଡ଼ ଏୟାରପୋର୍ଟଟା। ଆମେମାନେ ଆସିକି ଏବେ ଲଞ୍ଚରେ ପହଞ୍ଚି ଯାଇଛୁ, ଲୁଫ୍ତାନ୍ସାର ସେନେଟର ଲଞ୍ଚରେ। ତ ଆକ୍ଚୁଆଲି ଏତେ ଭାଗାଦୌଡ଼ି ହେଲା ନା, ସିକ୍ୟୁରିଟି ଚେକିଂ, ଛୁଆକୁ ନେଇକି ସେ ସବୁ କିଛି ଚେକ୍ କରିବେ, ତାର ଷ୍ଟ୍ରଲର୍ଠୁ ନେଇକି ତା ଦେହ, ତାକୁ, ମୋତେ ଆଣ୍ଡ ତା ଖାଇବା ପତ୍ର। ସୋ ମୁଁ କିଛି ବି ଭିଡ଼ିଓ କରିପାରିଲିନି ଆଣ୍ଡ ଭିଡ଼ିଓ ଆଲାଉ ବି ନୁହେଁ, ତୁମେ କିଛି ବି ବ୍ଲଗିଂ କରିପାରିବନି, କାହିଁକିନା ଆପଣଙ୍କୁ ଏଇ ଗ୍ୟାଜେଟ୍ ଫ୍ୟାଜେଟ୍ ସବୁ କିଛି ଦେବାକୁ ପଡ଼ିବ ସିକ୍ୟୁରିଟି ଚେକିଂରେ। ମୋ ଝିଅ ଏଠି ଉଠି ଯାଇଛି। ଝିଅ ଉଠିକି କହୁଛି, ହୁ ଓ ମାମା, ମାମା ଏଇଟା। ସୋ ଇଏ ଯାଇଛନ୍ତି ଏବେ କିଛି ଖାଇବା ଆଣିବାକୁ ଲଞ୍ଚରୁ। ଆସିଲା ପରେ ଆପଣଙ୍କୁ ଦେଖାଉଛି ଟିକେ ଲଞ୍ଚର ଲୁକ୍। ଆଣ୍ଡ ଇଏ ନେଇକି ଆସିଲେ, କିଛି ଅଛି, ଏଇଟା କ'ଣ? ସୋ ଆମେ ଚାଲିଲୁ ଏବେ ଲଞ୍ଚରୁ। ଆକ୍ଚୁଆଲି ଆମର ଟାଇମ୍ ହେଇଗଲାଣି ଲଞ୍ଚ ଆଣ୍ଡ ଆମ ଫ୍ଲାଇଟ୍ ଅଛି A80। Show ଚାଲନ୍ତୁ ଯିବା। Ciao, danke, ciao. କୋ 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 କୋଉଠି? ତ ଆମେ ନୂଆ ନୂଆ ବ୍ଲଗର୍ ହେଇଛନ୍ତି ନା, ତ ମୋ ହଜବେଣ୍ଡ କହୁଛନ୍ତି ବ୍ଲଗର୍ ମାନେ ସବୁଠି ଦେଢ଼ ଘଣ୍ଟା 2 ଘଣ୍ଟା ପାଖକୁ ପୂର୍ବରୁ ଆସିବେ, କାହିଁକିନା ଆକ୍ଚୁଆଲି ଆମ ପାଖରେ ଟାଇମ୍ ନାହିଁ। ସୋ ମୁଁ ନୂଆ ନୂଆ ଯେହେତୁ ବ୍ଲଗର୍ ହେଇଛି ଆଜିଠୁ, ସୋ ନେକ୍ସଟ ଟାଇମ୍ରୁ This is our normal, yeah.
But this is our normal, right?
ଆମେ ଏମିତି ହିଁ ଟ୍ରାଭେଲ୍ କରୁ।
But blogger ମାନଙ୍କ ପାଇଁ ଆଉ
ବ୍ଲଗର୍ ମାନଙ୍କ ପାଇଁ ଟିକେ ଶିଖିବାକୁ ପଡ଼ିବ। ମୁଁ ଭୁଲି ବି ଯାଉଛି କି କେଉଁଠି ଦେଖେଇବାର ଅଛି। ସୋ ଚାଲନ୍ତୁ ଯିବା।
ଏବେ ଆମେ ଯାଉଛୁ ପାସପୋର୍ଟ କଣ୍ଟ୍ରୋଲରେ। ଦେଖେଇ ଦେଉଛି। ସୋ ଯେହେତୁ ଆମେ ଜର୍ମାନ ସିଟିଜେନ୍, ଆମେ ବୁର୍ଗର ସିଟିଜେନ୍ରେ ଯିବୁ। ସୋ ଏଇଟା ଆମର ପାସପୋର୍ଟ। ମୋତେ ଦେଇଦେଉନ, ବ୍ୟାଗ୍ ଗୋଟେ ଦେଇଦିଅ। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଣ୍ଡ ମୁଁ ଯିବି ଏଥିରେ। ସୋ that's ଇଟ୍। ଯେହେତୁ ଇଏ ବେବି ସହିତ ଅଛନ୍ତି, ସୋ ତାଙ୍କୁ ବି ଲାଇନ୍ ଦରକାର ନାହିଁ। ସୋ ବେବି ପାଇଁ ପ୍ରାୟୋରିଟି। ସୋ ଶୁକ୍ରିୟା ଟୁ ଅଲିସା କି ତା ଯୋଗୁରୁ ଆମେ ଜଲ୍ଦି ପଳେଇ ଆସିଲୁ। ବଟ୍ ଏନିୱେଜ୍, ଆମେ ଏଇଥିରେ ଆସିପାରିବୁ। ବଟ୍ ଅଲିସାର ପାସପୋର୍ଟରେ ଏପର୍ଯ୍ୟନ୍ତ ଚିପ୍ ଆସିନି, ତ ସେଥିପାଇଁ ତା'ର ନର୍ମାଲ୍ ପାସପୋର୍ଟ ପ୍ରତି ବର୍ଷ ରିନ୍ୟୁ ହୁଏ। ସୋ ସେଥିପାଇଁ।
They asked, "Where is the mother? Where is the mother?" So mother is there. Okay.
So ଆମେ ଏଇଠି ଟିକେ ଟିକେ ବୁଲିବାକୁ ଆସିଛୁ। ଆକ୍ଚୁଆଲି ଆମ ଫ୍ଲାଇଟ୍ ଟିକେ ଡିଲେ ଅଛି, ସେଥିପାଇଁ କି ୱେଟ୍ କରୁଛୁ। ସୋ ଏବେ ଆମେ ଫ୍ଲାଇଟ୍ରେ ବସିଯାଇଛୁ। କ'ଣ ମାମା କରୁଛ କି? କିଛି କରୁଛ? ହାଇ ଏଭ୍ରିୱାନ୍, ଆମେମାନେ ପହଞ୍ଚିଗଲୁ ଲଣ୍ଡନରେ ହିଥ୍ରୋ ଏୟାରପୋର୍ଟରେ। ଆଣ୍ଡ ଅଲିସା ବିଲକୁଲ ବି ଦୁଷ୍ଟାମି କରିନି and she is a good girl. ସେ ପୁରା ମଜା କଲା, ଏନ୍ଜୟ କଲା। ଆଣ୍ଡ ସେ ନେବାକୁ ଚାହୁଁଛି ମୋର ଗ୍ୟାଜେଟ୍କୁ। ସୋ ଏଇଟା ହେଉଛି ହିଥ୍ରୋ ଏୟାରପୋର୍ଟ। ଆମେ ବି ବାହାରେ ବ୍ୟାଗ୍ ନେଇ ଦେନ୍ ଆପଣମାନଙ୍କୁ ପୁଣି ଥରେ କଥା ହେଉଛି। ଏବେ ଆମେ ଇମିଗ୍ରେସନ୍ ଚେକିଂ କରିବୁ।
ଚେଞ୍ଜ ହବ କି?
ୟେସ୍। ଆମେ ଏବେ ଆଗେ ଟିକେ ଟଏଲେଟ୍ ଯିବା, କାହିଁକିନା ଝିଅର ଟିକେ ହଗି ଚେଞ୍ଜ କରିବାର ଅଛି। ସେ ତା ପାପାକୁ ଡାକୁଛି, ହେଇ ପାପା। ଏମ୍ଟି ଅଛି କି? Yeah, it's empty. So ଏମିତି ଅଛି ଏଇଟା। ଏଇଠି ଛୁଆଙ୍କର ଚେଞ୍ଜ କରାଯିବ। Hand wash, dryer, mirror and we Kuku. ଚାଲନ୍ତୁ ତାର ଚେଞ୍ଜ କରିବା। ସୋ ଆମର ହଗି ଚେଞ୍ଜ ହେଇଗଲା। କୁକୁ ମାମା ଅଛି, କୁକୁ ମାମା, କୁକୁ। ମୋ ଝିଅର ସବୁବେଳେ ସ୍ମାଇଲି ସ୍ମାଇଲି। ତ ତାକୁ ଗୋଟେ ଖେଳନା ଦେଇଦେଇଛି, ସେ ତାର ଖେଳି ଖେଳି କରିବ।
She's fresh, huh? Refreshed.
ସେ ରିଫ୍ରେଶ। Let's go. So ଆମର ଇମିଗ୍ରେସନ୍ ଡନ୍, ଓନ୍ଲି 30 ସେକେଣ୍ଡ ଲାଗିଲା ଆମକୁ ଆଣ୍ଡ ଆମେ ଏବେ ବାହାରି ଗଲୁ। ଏଇଟା ହେଉଛି ବାହାରର ଏକ୍ଜିଟ୍ର ଝଲକ। ନୋ ଲଗେଜ୍, ସୋ ଆମକୁ ବ୍ୟାଗେଜକୁ ବି ଯିବାର ନାହିଁ। ଆକ୍ଚୁଆଲି ଯେତେ କମ୍ ଜିନିଷ ଆଣିବ, ସେତେ ଫ୍ରିଲି ବୁଲିପାରିବ ନା।
ସେଇଟା ହିଁ ଆମେ ଦେଖିବାକୁ ଚାହୁଁଛେ। ଏତିକି ଲୋକ ନେଇକି ବି ଯଦି ତମେ ପ୍ୟାକେଜିଂ ଠିକ୍ କରିପାରିଲ,
ହଁ, ଯେତିକି ଦରକାର ସେତିକି ଆଣିଲ ଆଣ୍ଡ ମସ୍ତ ମସ୍ତ ଫାଇଁ ଫାଇଁ ବୁଲିପାରିବ, because ବ୍ୟାଗେଜିଂ ଥିଲେ ଆପଣଙ୍କୁ ଏମିତି ଲାଇନ୍ରେ ଠିଆ ହେବାକୁ ପଡ଼ିବ।
ୟୁରୋପରେ ମସ୍ତ। ଆମର ଏବେ କିଛି କାମ ନାହିଁ ନା ଲିଟରାଲି।
କାହାର? ଆମର ନା।
କିଛି କାମ ନାହିଁ, ଲାଇକ୍ ତିତଲିର କାମ ସରିଯାଇଛି।
Yes.
So we are going to gonna get some coffee and then taxi to London, right?
Taxi to London.
ଆମେ ବାହାରି ଗଲୁ ଆଣ୍ଡ ଏବେ ଚାଲନ୍ତୁ ଯିବା ଟ୍ୟାକ୍ସି ପାଖକୁ। ଏଇଠି ଥଣ୍ଡା ଲାଗୁଛି ବାହାରେ।
ସେଇଥିପାଇଁ ତ ମୁଁ କହୁଥିଲି ମତେ ଏବେ ଥଣ୍ଡା ଲାଗୁଛି।
ହଁ, ଲାଗୁଛି।
Saint James.
The first one.
Yeah. Where do you go?
Conrad Saint James, London.
Yeah. It is so funny. Direct ହିଁ ପଶିଲା।
Thank you.
And
Tell me where you're going.
Let me show you. This one.
Saint James Conrad.
So comfortable.
And ଏଠି ପେ ବାଇ କାର୍ଡ଼ ଅଛି। ଆକ୍ଚୁଆଲି ଲଣ୍ଡନରେ ସବୁଠି ପେ ବାଇ କାର୍ଡ଼ ଅଛି।
Not like Germany.
Not like Germany କି ଆପଣଙ୍କୁ ବାରରେ bar in the sense.
I mean, India. India is digital.
India is also digital. Yeah. But German people, they don't like digital. ସେ ପ୍ରିଫର କରନ୍ତି କି କ୍ୟାସ୍ରେ ପଇସା ପେ କରିବାକୁ।
ବହୁତ Backward, ବହୁତ backward ଚିନ୍ତାଧାରା। ସେଇ ଫ୍ରଣ୍ଟରେ।
ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା ଲଣ୍ଡନର କି ଡାଇରେକ୍ଟ ହିଁ ଷ୍ଟ୍ରଲରକୁ ପୁରେଇଲେ ଆପଣ, କିଛି ବାହାର କରିବାର ନାହିଁ, ଛୁଆକୁ ଡିଷ୍ଟର୍ବ କରିବାର ନାହିଁ, କିଛି ବି ନାହିଁ। ଆଣ୍ଡ ଏଠି ଏତିକି କେୟାର କରୁନାହାନ୍ତି। ବଟ୍ ଜର୍ମାନୀରେ ପ୍ରୋବ୍ଲେମ୍ ହେଉଛି ଲ ପାଇଁକି ଆପଣଙ୍କୁ କାର୍ ସିଟ୍ ଦରକାର, ଦେନ୍ ଷ୍ଟ୍ରଲର ଦରକାର, ବହୁତ ଜିନିଷ ଅଛି। ସୋ ମୁଁ ଆପଣଙ୍କୁ ଧୀରେ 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 ମୋ ବ୍ଲଗ୍ରେ ସବୁ କିଛି କହିବି। ସୋ ଆଜି ତ ଜଷ୍ଟ ଷ୍ଟାର୍ଟ କରିଛି। ଏପର୍ଯ୍ୟନ୍ତ ସେ ଯେଉଁ ମାହୋଲ ଜାଗା ଆସିନି, ଏଇଟା ଜଷ୍ଟ ଆଉଟସ୍କର୍ଟ। ଆଣ୍ଡ ମୋ ଝିଅ ବହୁତ ସୁନ୍ଦର ଶୋଇ ଶୋଇ କରିଛି। ସୋ ଏଗୁଡ଼ାକ ସେ କ୍ୟୁଟି କ୍ୟୁଟି ଘର ଗୁଡ଼ାକ, ରୋ ହାଉସ୍ ଗୁଡ଼ାକ। ସୋ ଆମେ ଅଲମୋଷ୍ଟ ପହଞ୍ଚିଗଲୁଣି। And ଆମେ ପହଞ୍ଚିଗଲେ ଆମ ହୋଟେଲରେ। ସୋ ଏଇଟା ହେଉଛି ଆମ ହୋଟେଲ। ସବୁ ଚିହ୍ନି ଯାଇଥିବେ ଆମକୁ।
Hello. I need a receipt. And I would pay by card.
Hello.
Hello. Thank you.
That works?
Thank you.
Sorry.
Thank you. So ଇଏ ଯାଇଛନ୍ତି ଚେକ୍ ଇନ୍ କରିବାକୁ and check in timing 3 o'clock, so it's around 2:45 ଏବେ ଅଛି। ହେ ଗାଇସ୍, ସୋ ଆମେମାନେ ହୋଟେଲରେ ଚେକ୍ ଇନ୍ କରିଦେଲୁ, ରୁମ୍ରେ ଚେକ୍ ଇନ୍ କରିଦେଲୁ, ଜିନିଷପତ୍ର ପଳେଇ ଆସିଲା ରୁମ୍କୁ। ସୋ ମୁଁ ଏଇଠି ଏ ବ୍ଲଗ୍ଟାକୁ ରଖିବାକୁ ଚାହୁଁଛି। ଆପଣଙ୍କୁ ନେକ୍ସଟ ବ୍ଲଗ୍ ମୋର ରୁମ୍ ଟୁର୍ ଦେବି, ହୋଟେଲର ରୁମ୍ ଟୁର୍। ସୋ ଆପଣମାନେ ମୋ ସହିତ ଜଡ଼ିତ ଥାଆନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ please like, share and subscribe କରିଦେବେ। ସୋ ରୁମ୍କୁ ଏଣ୍ଟ୍ରି କରିଛି, ବଟ୍ ଆପଣଙ୍କୁ ମୁଁ ରୁମ୍ ଟୁର୍ ନେକ୍ସଟ ବ୍ଲଗ୍ରେ ଦେବି। ସୋ ରହିଲି, ବାଏ ବାଏ।